ହେ ଗୋପପୁରେ ଚନ୍ଦ୍ରମା ମୁଖୀ। କାଁ ଦିନେ ରଜବତୀ ହେଇଥିଲେ ଯେ କହେବେ, କାଁ ଦିନେ ପିଲା ହେଇଥିଲେ ଯେ କହେବେ, ଆର୍ କାଁ ଦିନେ କେନ୍ ବନ୍ଧା ଗାଧିଥିଲ କି କେନାଲେ ଗାଧିଥିଲ, ବୋରିଂ କୁଆଁତି ଗାଧିଥିଲ ଯେ କହେବ, କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ ବୋଲେ କହେବ।
ହଁ, କେନ ଗାଧି, କେନାଲେ ଗାଧିଛେ, ଏ କେନାଲେ ଗାଧିଛେ, ଆର୍ ଅଲଗା ଗାଧିମୁ। ହଁ ହଁ, ନାଗ ମାମୁ, ଦୂତି ବୋଲି କିଏ ନା ଦେଇଛେ ସେଟା କହିଦେମା।
ଟିକେ ଆସୁ ତ ଆସୁ ଆସୁ ଆସୁ।
ଦୂତି ନାମ ମତେ ଦେଲେ ରାଧିକା, ତ୍ରେତୟା ଯୁଗେ ମୁଁ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞ ଶେଷରେ ରାମ ଆନନ୍ଦ ଚାଲିଗଲେ ବୈକୁଣ୍ଠ ଧାମ, ସାପ ଗାଇ ଚାଲିଗଲେ ତେଣୁ ମହତଇ ସୁବର୍ଣ୍ଣ ପିତଲା, ଦୂତି ନାମ ଜନ୍ମ ହେଲା ମାନର ବାଲା, ମୋଟା ଯୁଡ଼େ ପିଲା ହେଲା। ନାଗ ମାମୁ, ହେଲା କା ବଜରା?
କିଛି ନ ହେବାର ତେ କାଣା ହେଲା ହେ ଯେତେବେଳେ ମୁଇଁ ଗୋଟେ ସନ୍ତାନ ରଣମି ଦୂତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ, ମତେ ଦୁଇଟା ପିଲା ହେଲା ବୋଲେ ନାଇଁ ହୁଏ।
ହଏ, ହଁ
ସେ ଛୁଆ ମାନେ କାର ଔରସରୁ ଜନ୍ମ ହେଇଥିଲେ, ଛୁଆର ବାପା କିଏ, ଛୁଆର ବାପା ନା କାଣା, ଛୁଆ ମାନଙ୍କର ନା କାଁ କାଣା, ଛୁଆ ମାନେ କେନେ ଅଛନ୍, କାଁ କାମ କରି କରି ଖାଉଛନ୍, କେନେ ମାଡ଼ ବହୁଛନ୍ କି କେନେ ଚାକିରି କରୁଛନ୍ ଯେ କହିବି।
ହଁ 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 ହଁ। ନାଗ ମାମୁ, ସେ ଛୁଆ ମାନେ କାହା ଅଙ୍ଗସରୁ ଜନ୍ମ ହେଇଛନ୍, ସେ ଛୁଆଙ୍କ ବାପା ନା କେନା, ସେ ଛୁଆ ମାନଙ୍କର ନା କାଁ କେନା, ସେ ଛୁଆ ମାନେ କେନେ ରହୁଛନ୍, କାଁ କାମ କରି ଖାଉଛନ୍, କେନେ ହଲିଆ ଅଛନ୍ କି କେନେ ଚାକିରି କରୁଛନ୍ କି କେନେ ମାଟ ବୁଝଛନ୍, ସେଟା କହିଦମା। ତ୍ରେତୟା ଯୁଗେ ମୋ ସୁବର୍ଣ୍ଣ ସୀତା, ବେନି ସୀତାରୁ ଦୂତିରେ ଗଣିତା, ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଲ୍ଲିକାର ମହାମେରୁଗ ପାଣ୍ଡବଙ୍କ ରକ୍ଷା ପାଇଁ ଖଲ୍ଲିକାର ଯାଇ ବିବର ଖୋଲିଲେ, ଆଗ ଖଲ୍ଲିକାର ଯାଇ ବିବର ଖୋଲିଲେ, ଖାଣ୍ଡବ ବନରେ ରହି ବାବଗ୍ରାହୀ ଆବର ଦେଉଛି କହି। ନାଗ ମାମୁ, ହେଲା କାଁ ବଜରା?
କିଛି ନା ହେବାତେ ଧୋତି ବୋଲେ ମତେ ଦୁଇଟା ପିଲା ହେଲା ବୋଇଲେ ଉଦ୍ଧବ ଖଲ୍ଲିକାର, ଖଲ୍ଲିକାର ଯାଇ ବିବର ଖୋଲିଲେ ଖାଣ୍ଡବ ବନରେ ଯାଇ।
ହଁ
ଯତୁଗ୍ରମ ଖାଣ୍ଡବ ଅନ୍ତରେ ବାବୁ ଶହ ଶହ କିଲୋମିଟର ଅଛି। ଆମେ ଘର ଗୋଟେ ବନାଲେ ନେଇ ଯଦି କରୁଛୁ, ନେଇ ଭିତରୁ ଟ୍ରିପ୍ ଟ୍ରିପ୍ ମାଡ଼ ବାହାରୁଛେ।
ହଁ ହଁ
ଯତୁଗ୍ରମ ଖାଣ୍ଡବନ୍ଧ ଯଦି ତାଙ୍କର ଦୁଇ ଛୁଆ କୁଡ଼ିଛନ୍, ସେଟା ତ ହଜାର ହଜାର ଟଙ୍କା ମାଡ଼ ବାହାରିଥିବା, ସଂଖ୍ୟା ନାହିଁ।
ହଁ
ଯଦି ସେ ମାଡ଼ଟା ଦେଖିଲେ ଦୁର୍ଯ୍ୟୋଧନ ଛାଡ଼ିନେ ସକାଳ ପାଲେ ପଞ୍ଚୁ ପାଣ୍ଡବ ଏ ବାଟୁ ଲୁକିକରି ପଲେଛନ୍ ବୋଲବା, ପିଛା କରି କରି ପୁରାବା।
ହଁ।
ସେନର ମାଡ଼ଟା କାହିଁ ଗଲା ପଚରା।
ସେ ମାଟ କାଗଲେ ଇନ୍ଦିରାବାସ ଘର ନେଇ ଆସୁଛେ, ଇ ଖଲିଆପାଲି ଲୋକମାନେ ସେ ମାଟକେ ସବୁ ନେଇଗଲେ ଆର୍ କାତିର ଗିଲା ଦେଇ ଦେଇଛେ।
ଇ ଖଲିଆପାଲି ଲୋକ କାହିଁ ଯିବେ ଯୁଦ୍ଧ କ୍ଷେତ୍ର ନିକେ, ମାଡ଼ ଠାନକେ ମାଡ଼ ଖାଇଯିବେ। ମାର୍କେ ତ ମହାଦେବ କପି ଦଉଛେ ପଡ଼ିଗଲେ, ଆରୁ ମାଡ଼ ଠାନକେ ମାଡ଼ ଖାଇ ଯାଇଛନ୍ ଖଲିଆପାଲି ଲୋକେ।
ହଁ ହଁ,
ଜାଣିବୁ ତୋର ଶାଢ଼ୀ ସାଦା ଘିଚମି ଆର୍ ବଟାମି ଆଛିନ୍ ଦେ।
କୁଆ ବୋଲୁଅଛି କୁଇଲି ମୁଁ ଏବେ ବସିଥିଲେ ଆମ ଡାଲା, ହଂସର ଚାଲିକି ଚାଲିକି ପାରିବ ଚଟିଆ ଚିପାଉଥିଲା।
ଆହେ ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ, କୋଇଲାକୁ ନୀତି ନୀତି ଘଷୁଥିଲେ କାହୁଁ ତାର ମଲି ଛାଡ଼ିବ। ସଖା ଲିମ୍ବ ଗଛ ମୂଳେ ନୀତି ଗଣ ଦେଲେ ଲିମ୍ବ କି ମଧୁର ହେବ, କୋଇଲାକୁ ନୀତି ନୀତି ଧୀତ କଲେ କାହୁଁ ତାର ମଲି ଛାଡ଼ିବ। ଲିମ୍ବ ଗଛ 7 ଦିନ 7 ରାତ ଗୁଡ଼ ଆର ଗୁଡ଼ ରଖୁଥାରେ ବାବୁ, ଲିମ୍ବ ଗଛଟା କେତେବେଳେ ମିଠା ହୋଇପାରିବ ନାହିଁ।
ହଁ,
ହେ ପିତାଟା ପିତା କୋଇଲାକେ 7 ଦିନ 7 ରାତ ରେତୁ ତୁଲେକେ କୋଇଲା ଧଳା ହୋଇପାରେ।
ପିତା କାଣା ପିତା ହେବା?
ହେ ତୁମର ମାଝି ମାନଙ୍କର ବୁଦ୍ଧି ହେ ତୁମର ମାଝି ମାନଙ୍କର ବୁଦ୍ଧି ବଡ଼ ଶଙ୍କା।
କାଁ ଆମର ମାଝି ମାନଙ୍କର ବୁଦ୍ଧି? କାଁ ଦେଖୁଛ ଆମର ମାଝି ମାନଙ୍କର ବୁଦ୍ଧି?
ହେ ତୁମର ବୁଦ୍ଧି କମ ବୋଲି ନାକ କାନ ଭେଦେ ହେଇଛ।
ସେ ତମକୁ କାଁ ଲାଗଲା?
ହେ ବୁଦ୍ଧି କମ ବୋଲି କରି ଶାସ୍ତ୍ର ଲେଖା ହେଇଛେ, ମାଝି ବୁଦ୍ଧି ପିତଳ ମୁଦି আর ମନୁଷ ବୁଦ୍ଧି ସୁନାର ମୁଦି।
ତମକୁ କାଁ ଲାଗଲା?
ଇ ମାଝି ମାନଙ୍କର ଲାଗି ମହାପୁରୁ ଖଡ଼ିଆ ହେଇକରି ରହିଗଲେ, ତୁମର ବୁଦ୍ଧି ଲାଗି ମହାପୁରୁ ଖଡ଼ିଆ ହେଇକରି ରହିଗଲେ।
ହଁ,
ମୁଇଁ ଯେନ୍ଟା ପଚରେ ଉତ୍ତର ସେ ପହଲା ଆସୁ, ସେଟା ପହଲା ମୋର ଉତ୍ତର ଆସୁ।
ମୂର୍ଖ ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ, କୁକୁର ଯଜ୍ଞ ଅନ୍ନ କି ବୋଲ କାକି କି ବୋଲବ ନା?
ଆରେ କହିପାରିବେ ନିଜର ଭାଷା, ଛୁଚା ଛୁଚା ହଉ ଲୋକ ହସା। ଜଣେ ମୂର୍ଖ ଆସି କର ବିବାଦ, ଅନାଇଥା ଦେଉଅଛି ରେ ପଦର ପଦର ମର୍ମ କହିବୁ। ନ କହି ପାଇଲେ ଇ ଟେପ୍ ଛାଡ଼ିକି ସକାଳ
ଏ ଛାଡ଼ି ଯିମି ସକାଳେ ଦେଖବ କେନକେ ଯିମି ଯେ ଦେଖବ।
ତୋର ପିକଅପ୍ ବସବୁ ତ ଲୁଗି କାହିଁକି ଲାଗିଥିବୁ।
ଲୁକରି ଖାଲି ଯିମି କେନକେ ଯିମି ଦେଖବ।
ମୋର ଉତ୍ତର ପହଲା ଆସୁ, ଉତ୍ତର ପହଲା ଆସୁ।
ଇଟା ତୁମର ପଦମପୁରେ ନୁହେଁ ସେ, ପଦମପୁରେ ହେଲା, ପଦମପୁରେ ନୁହେଁ ସେ, ଜାଣିଛ ତ?
ମୋର ଉତ୍ତରଟା ଉତ୍ତର ମୋର ପହଲା ଦେ।
ଦୂତିକା ବୋଇଲେ ନନ୍ଦ କୁମାର, ଆଗ ଦୂତିକା ବୋଇଲେ ନନ୍ଦ କୁମାର, ତୁମେ ତ ଦେଇଥିଲ ତୀଖଣ ସେର, ଆଗ ତୁମେ ତ ଦେଇଥିଲ ତୀଖଣ ସେର, ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ, ଆଗ ବାମ ଅଙ୍ଗୁ ବେନି ଅସୁର ଜନ୍ମିଲେ, ସେ ମାଟିକୁ ଭକ୍ଷଣ କଲେ ଭୁବନେ ବଲେ, ଭାରତ ପ୍ରମାଣ ଦେଲେ। ନାଗ ମାମୁ ହେଲା କାଁ ପଚର?
ହଁ ହେଲା, କିଛି ନାଇଁ ହେବାର ତେ।
କିଛି ନାଇଁ ବାତେ,
ଯତୁଗୁଣେ ଯେତେ ମାଡ଼ ବାହାରିଥିଲା ସେ ରକ୍ଷ ବକ୍ଷ ସେନର ମାଟକେ ସବୁ ଖାଇଦେଲେ ମାନୁଛନ୍। ସବୁ ମାଟ ଖାଇଦେଲେ ଯେତେ ବାହାରିଥିଲା।
ସବୁ ଖାଇଦେଲେ।
ସଖେ ଆମେ ଦିନକ ଖୋଲେ ଭାତ ଖାଇଲେ କେତେ ଥର ଝାଡ଼ା ଯାଉଛୁ? ଖୋଲେ ଭାତ ଖାଇଲେ ଆମେ ଦିନକ 3 ଥର ଝାଡ଼ା ଯାଉଛୁ। ଯତୁଗୁଣେ ହଜାର ହଜାର ଟଙ୍କା ମାଡ଼ ବାହାରିଛି, ଯଦି ସେ ମାଟକେ ସେ ରକ୍ଷ ବକ୍ଷ ଖାଇଦେଲେ ସେମାନେ ହଗଲେ କିନି ପଚରା।
ହଗଲେ କି ନାଇଁ ହଗଲେ ବୋଲଛ? ରକ୍ଷା ରକ୍ତେ ଗଲା, ଭକ୍ଷ ଭକ୍ଷଣ ଗଲା, ସକାଳ ପେନ୍ ହେଲା, ପଞ୍ଚୁ ପାଣ୍ଡବ ପାର ହେଲେ, ଦୁର୍ଯ୍ୟୋଧନ ଜାନି ନା ପାଲା। ଏଟା ତୁମର ମାୟା, ତୁମେ ନିଜେ ମାୟା କରିଛ। ହଏ ବଡ଼ ଖାଇବୁ ବଡ଼ ହଏ।
ପିଲା ରକ୍ଷ ରକ୍ତରେ ଗଲା, ଭକ୍ଷ ଭକ୍ଷଣ କରିଦେଲା, ସକାଳ ପାଇଗଲା ଦୁର୍ଯ୍ୟୋଧନ ଜାଣି ନେ ପାରିଲେ, ପଞ୍ଚୁ ପାଣ୍ଡବ ପାର ହେଇଗଲେ। ସେଟା ତୁମେ ନିଜେ ମାୟା କରିଦେଇଥିଲ, କୃଷ୍ଣ ମାୟା କରିଦେଇଥିଲେ ବୋଲିଛନ୍। କିଛି ନ ହେବାର ତେ। ହାତେ ଯେନ୍ ଚୁଡ଼ି ପିନ୍ଧିଛନ୍, ହେ ଚୁଡ଼ି କେ ଦେଇଥିଲା ଯେ କହିବ?
ଏଟା ଦୋକାନେ ଘିନିଛେ, ସାଲେ ବଡ଼େ ଦୋକାନେ।
କେନ୍ ଦୋକାନେ ଘିନିଥିଲ? ହେ ଦୋକାନ ବାଲା କେନ ଆଣିଥିଲା?
କେନ ଦେଲା ମୁଇଁ କେନ ଜାଣିଛି, ପଚରାବ କେନ ଆଣିଥିଲା ଯେ।
ଚୁଡ଼ି ପିନ୍ଧିକରି ପେଣ୍ଡାଲରେ ପିନ୍ଧିକରି ପଳେଇ ଆଇଲା ନାଇଁ ହୁଏ।
ଘିନଲା ପିନ୍ଧି ଦେଇଛି।
ହେ ଚୁଡ଼ି କେ ଦେଇଥିଲା ଯେ କହିବ?
ହଁ,
ଶାଢ଼ୀ ଯାଏ ପିନ୍ଧିଲ, ଶାଢ଼ୀ ତମକୁ କିଏ ଦେଇଥିଲା ଯେ କହିବ?
ଏଟା ଘିନି ଯା ପିନ୍ଧି ଦେଇଛେ।
ଶାଢ଼ୀ ତେ ଫୁଲ କେ ପକେଇଥିଲା କହିବ?
ହେଟା ମୁଇଁ କେନ ଜାନେ କିଏ ପକେଇଥିଲା ଯେ।
আর ଖାଲି ଶାଢ଼ୀ ପିନ୍ଧିକରି ପଳେଇ ଆଇଲେ ନାଇଁ ହୁଏ। ଶାଢ଼ୀ କିଏ ଦେଇଥିଲା? ଶାଢ଼ୀ ଟିକେ ଫୁଲ ପକେଇଥିଲା? କାଦିରେ ରଜବତୀ ହୋଇଥିଲ?
ହେଟା ମୁଇଁ ଜାଣିଛେ
আর କାଣେ କେନ୍ ବନ୍ଧେ ଗାଧିଥିଲ କି ହେ କେନାଲେ ଗାଧିଥିଲ କି ବୋରିଂ କୁଆଁରେ ଗାଧିଥିଲ କହିବ?
କେ କୋନ କେନାଲେ ଗାଧିଛି, କେନାଲେ ଗାଧିଛି, କେନାଲ ଗାଧିଛି।
କେନ୍ ମାସ ଥିଲା, କେନ୍ ପକ୍ଷ ଲାଗିଥିଲା, କାଁ ଦିନ ଥିଲା ଯେ କହିବ? ଆସୁ ଆସୁ ଟିକେ ଆସୁ।
ନାଗ ମାମୁ କହିଦେମା। ରଖିଆ କଲା କାନୁ କଲା ବରନ, ଧରିକରି କୁତକୁତାତି, ଧରିକରି କୁତକୁତାତି ବଲ। କଲା କାନୁ କଲା ବରନ, ଗୋପପୁରେ ତୁମେ ଉଦିଆ ଜନକ, କଲା କାନୁ କଲା ବରନ, ଗୋପପୁରେ ତୁମେ ଉଦିଆ।
ଶୁଣୁଥ। ଦୁର୍ବସାଲା ଦୁର୍ବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଦୁର୍ବସାଲା ଦୁର୍ବାସା ଏକତ୍ର ଗୋ, ମତେ ଆଣିଦେଲେ ଟି ବସ୍ତ୍ର ମା, ମତେ ଆଣିଦେଲେ ଟି ବସ୍ତ୍ର। ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ଆଛି ମାଛି ତହିଁ ଧର୍ମ କର୍ମ ହୋଇ, ସୁନା ଚୁଡ଼ି ହାତେ ଦେଲେ ଅରୁଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗ ଶୁଣୁ ତ, ଲତା ମାନ ପଡ଼ିଛି ଦାଢ଼ି, ମୋହିନୀ କନ୍ୟା ଦାଢ଼ି ଦାଢ଼ି ଗୋ, ମୋହିନୀ କନ୍ୟା ଦାଢ଼ି ଦାଢ଼ି। ଲତା ମାନ ପଡ଼ିଛି ଦାଢ଼ି, ମୋହିନୀ କନ୍ୟା ଦାଢ଼ି ଦାଢ଼ି ଗୋ, ମୋହିନୀ କନ୍ୟା ଦାଢ଼ି ଦାଢ଼ି। ସମ ନାରୀ ବେଶ ହୋଇବାରୁ ସାଧ୍ୟ, ସମ ନାରୀ ବେଶ ହୋଇବାରୁ ସାଧ୍ୟ, ପୁରୁଷ ଧରିଲେ ସେହି ବେଶଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଆଗ କେନ ଗାଧି ଯେ ଶୁଣୁ ତ, ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗଙ୍ଗା ଯମୁନା ତ୍ରିବେଣୀ, ଏମାନେ ତ ପାପ ନାଶିନୀ ଗୋ, ଏମାନେ ତ ପାପ ନାଶିନୀ। ଗାଏ ଦଣ୍ଡ ତିନି ଲତା ଦୁଇ ବିଶା, ଗାଏ ଦଣ୍ଡ ତିନି ଲତା ଦୁଇ ବିଶା, ବୁଧବାର ମତ ଅର୍ଘ ମାଜନ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ଶ୍ରୀ ଭାଗବତ ଅଲେଖ ପ୍ରଥମ ସ୍କନ୍ଧରେ ଦେଖିବ ଗୋ, ପ୍ରଥମ ସ୍କନ୍ଧରେ ଦେଖିବ। ଶ୍ରୀ ଭାଗବତ ଅଲେଖ ପ୍ରଥମ ସ୍କନ୍ଧରେ ଦେଖିବ ଗୋ, ପ୍ରଥମ ସ୍କନ୍ଧରେ ଦେଖିବ। ସଙ୍ଗେ କବି ଲେଖେ ଭାବି ଭାବି, ସଙ୍ଗେ କବି ଲେଖେ ଭାବି ଭାବି, ଜୟଦେବ ଚିନ୍ତେ ପଦ୍ମ ଚରଣ ଗୋ, କଲା କାନୁ କଲା ବରନ। ଗୋପପୁରେ ତୁମେ ଉଦିଆ ଜନ ଗୋ, କଲା କାନୁ କଲା ବରନ। ନା ଗୋ ମାମୁଁ, ହେଲା କାଁ ବୋଲୁଥିଲ?
ହେଲା କଜସିନେ ମୋର ମାଇ ଘର କିଏ ଆଣିଦେବ?
କାଁ ବୋଇଲା?
ମୋର ମାଇ ଘର କିଏ ଆଣିଦେବ ତ?
ତୁମର ମାଇ କେ?
ହଏ।
ନା ଗୋ ମାମୁଁ, ନା ଗୋ ମାମୁଁ, ବାବୁ ତ ମତେ ବୋଇଲେ ତୁମେ କେତେଟା ଛୁଆ ପିଲା ଜନ୍ମ କରିଛ, ସେ ଛୁଆମାନେ କେନେ ରହୁଛନ୍, କାଁ କାମ କରି ଖାଉଛନ୍ ବୋଇଲେ। ବେଲେ ମୁଇଁ ଗୋଟେ କଥାଟା ପଚରାମି ବୋଲছি। କାଣା ପଚରାମି? ହଁ, ସେ ଛୁଆଟେ।
Hello hello.